ଶୁଣରେ ନାରୀ ରତନ, ଶୁଣରେ ନାରୀ ରତନ ସଜନୀ ଗୋ, ଶୁଣରେ ନାରୀ ରତନ। ଏ ବିଲଙ୍କା ରାମାୟଣ ସଜନୀ ଗୋ, ତହିଁରେ ଅଛି କାରଣ, ତହିଁରେ ଅଛି କାରଣ ସଜନୀ ଗୋ, ତହିଁରେ ଅଛି କାରଣ। ଏ ବିଲଙ୍କାରେ ବିଷପାନ ସଜନୀ ଗୋ, ହରାଇଲି ମୋର ପ୍ରାଣ, ହରାଇଲି ମୋର ପ୍ରାଣ ସଜନୀ ଗୋ, ହରାଇଲି ମୋର ପ୍ରାଣ। କେତେ ଦିନ ପଡ଼ିଥିଲା ବୁଝିଲେ କେଁ?
ହଁ।
ଏ ଷଡ଼ ମାସ ପଡ଼ିଥିଲା ସଜନୀ ଗୋ, ମୋ ଦେହ କଙ୍କଣ ମାନ।
କେତେ ଦିନ ବଏଲ?
ଷଡ଼ ମାସ।
6 ମାସ ବେଲେ?
ଗଣିତ କେତେ ଦିନ ହେସି ଯେ समझदार आदमी को इशारा काफी।
ହୟ ତ 6 ମାସ।
ଏ ଷଡ଼ ମାସ ପଡ଼ିଥିଲା ସଜନୀ ଗୋ, ମୋ ଦେହ କଙ୍କଣ ମାନ, ମୋ ଦେହ କଙ୍କଣ ମାନ ସଜନୀ ଗୋ, ମୋ ଦେହ କଙ୍କଣ ମାନ। ସଞ୍ଜୀବନୀ ମନ୍ତ୍ର ପଢି ସଜନୀ ଗୋ, ଯମ ଦେଲେ ଜୀବଦାନ, ଯମ ଦେଲେ ଜୀବଦାନ ସଜନୀ ଗୋ, ଯମ ଦେଲେ ଜୀବଦାନ। ଏ ଗୁରୁଙ୍କ କୃପାରୁ ଜାଣ ସଜନୀ ଗୋ, ଲେଖିଲେ ରାଜୁ ଜ୍ଞାନ, ଲେଖିଲେ ରାଜୁ ଜ୍ଞାନ ସଜନୀ ଗୋ, ଲେଖିଲେ ରାଜୁ ଜ୍ଞାନ।
ହେଲା ନନି।
ଏ ପିଲା, ସେ ଆମର ଆଜ୍ଞା ମାନେ ଚନ୍ଦ୍ରସେନା କଲାରେ ଗାଈ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ। ଆଇ ମା ରଣଘଣ୍ଟା ଦକ୍ଷିଣ କାଳୀ ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରି ବଳନ ଦେଖବାର, ତାଙ୍କର ଜଳତା ପଥରେ ପୁଷ୍ପିତ ହବନ ଦେଖବାର, ଏଇ ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ ଦେଖବାର। ଆହୁରି ବାରେ। ଖରା ହେଇଛି।
ନନି ଦାଦା।
ହଁ।
ଆଇ କହେ ଯାଅ ଯାଅ ପ୍ରାଣ ସର ଗଗଷ୍ଟ ହେବ ଅନ୍ଧାର ତମକୁ ଗଗଷ୍ଟ ହେବ ଅନ୍ଧାର। ଆଗ ଖାନେ ବହି ଥାଅ ଏ ଅନ୍ନ ଭାର, ଆଗ ଖାନେ ବହି ଥାଅ ଏ ଅନ୍ନ ଭାର ପତି ମୋର ନନି ଦାଦା ଗୋ, ତମେ ଚଳି ଯାଅ ଧୀର ଧୀର ପତି। ତମେ ଟିକେ ଧ୍ୟାନ ଜ୍ଞାନ ଟିକେ କର।
କାଁ କହୁଛି?
ହେ ଗଗଷ୍ଟ କରି ଖାଲି ଗ୍ୟା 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 ହେଇକରି ମରୁଥିଲେ ନେଇ ହୁଏ।
କାଁ କହୁଛି?
ଗୋପ ପ୍ରଲୋ ସମସ୍ୟା କଲା ସଞ୍ଜୟ କାଲ ରାଧାକେ ପିଲା ନେଇ ହଉଛେ ବୋଲିକରି ତମକୁ କେତେ କେତେ ଲୋକ ମାନେ କହେସନ୍।
ଇ ପିଲା ଛୁଆ ନି ହେବାର
ହଏ ତ ଚଳୁଥିବା ନୁହଁ ଥିବା ବୋଲେ।
ଏ ପିଲା।
ଅବଧାନେ ହୋ।
ହଁ।
ଇ ପିଲା ଛୁଆ ନି ହେବାର ତମର ଘରେ ସତ ବଲା?
ଯେ ଶୁଣୁ।
ହଁ।
ପିଲା ମୁଇଁ ତ ଜଙ୍ଗଲେ ଅଛେ ବଲ 12 ମାସି।
ହଁ।
ଯେ ପିଲା ଛୁଆ ନି ହେବାର ଯେ ମତେ କହିଲେ କାଁ କରମି? ମୁଇଁ ଜଙ୍ଗଲେ ଅଛେ, ଉପଦେଶୀ ମନକୁ ଦେବା ଲାଗି କିଛି ନ ଯେ ଢୋବଲେ ଛୁଆ ପଟେ ଆଣିଦେଲେ ଚଲବା?
ହଁ, ହେ ଢୋବଲେ ଛୁଆ କାଁ କରବା? ହେନି ଆପ୍ରି ଦିଏ।
ମତେ ନି କହିବି କାଁ କହିଛି, ସେ ବିଡିଓ କେ କମ୍ପ୍ଲେନ କର ରେ, ବ୍ଲକ ତରେ ଅଛ।
ବିଡିଓ କାଁ କରବା ଯେ?
ମୋର ଦେଗାଁ ବ୍ଲକ ତରେ ଅଛ, ବିଡିଓ କମ୍ପ୍ଲେନ କରିଦେଲେ ଏଇଟା ଇଲେକ୍ସନ ଅଛି, ଜାଣା ମାଗବ ତାଣା ଦେଇଦେବା।
ବିଡିଓ ଦେବେ।
ବୋଲେ ବିଡିଓ ଦେସନ୍?
ହଁ।
କାଣା ଦେସନ୍?
କାଣା ନି ଦିଏ।
ହଁ।
କାଣା ନି ଦିଏ?
କାଣା ଦେବା?
ଛୁଆ ପୁତା ନି ଦିଏ।
ବୁଆ, ବିଡିଓ ମାନେ ବି ଛୁଆ ପିଲା ଦଉଛନ୍?
ହଁ।
ଆରେ ଗଭର୍ଣ୍ଣମେଣ୍ଟ କାଣା ନି କରବାର ବୋଲଛୁ ଯେ?
ତାହେଲେ କେନ୍ତା କରୁଛେ?
ଗଭର୍ଣ୍ଣମେଣ୍ଟ କେତେ ସୁବିଧା କଲାନି ଜାଣିଛୁ?
ହଁ।
କାଁ କାଣା ଦେଇଛନ୍ ଯେ?
ଆରେ ବିଜୁ ପକ୍କା ଘର ଦେଲା ନା, ଇନ୍ଦିରା ଆବାସ ଘର ଦେଇଛେ, ଲାଟ୍ରିନ୍ ଘର ଦେଇଛେ,
ହଁ। ହଇ। ଏସଏଚଜି ମାନଙ୍କୁ ବୁକା ମାନେ ଦେଇଛେ।
ଅସଜିଆ ଗ୍ରୁପ ମାନଙ୍କୁ ବୁକା ଗୋଟେ ଗୋଟେ ବି ଦେଇଛେ।
ବେ ଅସଜିଆ ଗ୍ରୁପ ନେଇ ବୋଲବୁ,
ହଁ,
ଆଗ ଆମର ମା ମାନଙ୍କଟା ହେଲେ SHG group କହେସନ୍।
ଏସଏଚଜି ଗ୍ରୁପ ବୋଲବୁ।
ଅସଜିଆ ଗ୍ରୁପ ଅଛି। ମୁଇଁ କାଁ କହୁଛି, ମୁଇଁ ଯେନ୍ତା ଭୋଗ କରିଛେ ମୁଇଁ ହେନ୍ତା କାରବାର କରସି।
କେନ୍ତା କେନ୍ତା ଅସଜିଆ ଗ୍ରୁପ ବୋଲୁ?
କାଁଥିର ଲାଗି ଥରେ 10ଟା ମା ସଂଘ କରି କରି SHG group ଯେନ୍ତା ବୋଲଛି, ମୁଇଁ ଅସଜିଆ ଗ୍ରୁପ ବୋଲଛେ।
ହଁ। ହୁଁ।
ଏକ ହେଇକରି 10ଟା ମା ଲାଖେ ଟଙ୍କା ଉଠାଲେ କେତେ କେତେ ଟଙ୍କା ଭାଗ କରିବି?
10,000।
10-10 ହଜାର।
ହୁଁ।
ଗୋଟେ ମା ଯଦି ମୋବାଇଲ କେ ସୁଇଚ୍ ଅଫ୍ କରିଦେଲା, ହାଇଦ୍ରାବାଦ ଅଣ୍ଡା ବେଟି ପଲେଇ ଗଲା ବେଲେ ଆର୍ 9ଟା ଲୋକ ଜଣଙ୍କର ପଇସା ଭରଲେ କେନ୍ତା ହେବେ?
ଏ ପାଖେ ଉବୁକେଇକିରି ନି ମରନେ।
ଉକ୍ ବୁକେଇ କରି ଅସଜା ରହିଲେ କି ନି?
ହଁ,
ହଁ, ଆକ୍ଚୁଆଲି ଅସଜିଆ ଗ୍ରୁପ ହେଟା।
ମୁଇଁ ହେଥିର ଲାଗି ଅସଜିଆ ଗ୍ରୁପ ଅଛି। ଯେ ଛୁଆ ପିଲା ନି ହେଲା ଯେ ଭିଡ଼ିଓ କେ ଅର୍ଜିଟେ ଲେଖ।
କାଇଁ ବୋଇଲେ ଲେଖବାର ପଡବା?
କାଁ ବୋଲିକିରି
କାଁ ବୋଲି ଲେଖବ?
ହଁ,
ମାନନୀୟ ସୀମାନ ବ୍ଲକ ଡିପାର୍ଟମେଣ୍ଟ ଓଭରସିୟର, ମୁଁ ଲେଖି ଜଣାଇବାର କାରଣ ଏମନ୍ତେ କି ଯେ ଆମର ରାଧାର ଗର୍ଭେ ଛୁଆ ପିଲା ନି ହେବାର, ଏକ ବରଷକେ 12ଟା ପିଲା ଦିଏ ବଲବ।
ହଁ, ଯେ
12ଟା?
ରାଧା ଚନ୍ଦ୍ରସେନା ବାଞ୍ଝଣି ବଞ୍ଝା ହେବାର ଲାଗି।
12ଟା ଇ 12ଟା ସେଟା
12ଟା ପିଲା ଯାହାକୁ ତ ମାଗବୁ ତ କଷିକରି ମାଗବୁ। ଆର୍ କାଁ ଇଲେକ୍ସନ ଅଛି, ମାଗବୁ ବରକସେ ମାଗବୁ, ଆନିକରି ଗଦେଇ ଦେବା।
ହଁ।
ଯଦି ଦେବେ।
ଏକ ବରଷକେ 12ଟା ପିଲା ଦିଏ ଇତି MBBS ବୋଲି ଲେଖିଦେବୁ।
BBS ବେଲେ?
ଏମ୍ ରେ ମା, ବି ରେ ବୁଆ, ଆର୍ ଗୋଟେ ଏସ୍ ରେ ସନ୍ତାନ, ଆର୍ ଗୋଟେ ବି ରେ ବେକାର।
ହଁ। ବେଲେ? ହଁ। ବେଲେ
ମା ବୁଆର ବେକାରୀ ସନ୍ତାନ ହେତୁ ବୋଲା ଚନ୍ଦ୍ରସେନା ଗାର ରାଧାର ଗର୍ଭେ ଛୁଆ ପିଲା ନି ହେବାର, ଏକ ବରଷକେ 12ଟା ପିଲା ଦେ ବୋଲବୁ।
ଯଦି ନି ଦେଲେ?
ଯଦି ନି ଦେଲା କାଁ କରବୁ?
ହଁ,
ହାଇକୋର୍ଟ।
ହାଇକୋର୍ଟ କରବୁ।
ଯଦି ହାଇକୋର୍ଟ ନି ଶୁଣିଲେ?
ହାଇକୋର୍ଟ ବି ନେଇ ଶୁଣିଲେ,
ହାଇକୋର୍ଟ ନି ଶୁଣିଲା ବେଲେ ଅର୍ଜି ଘିଚି ଆନୁ ଭରକ କରି ସିଙ୍ଗଲ କୋର୍ଟ କରବୁ।
ହଁ। ବୋଲେ ନି ବୁଝଲେ?
ସିଙ୍ଗଲ କୋର୍ଟ ବି ନେଇ ବୁଝିଲେ।
ସିଙ୍ଗଲ କୋର୍ଟ ଯଦି ନି ବୁଝଲା ଆର୍ କାଁ କରବୁ?
ହଁ।
ସୁପ୍ରିମ କୋର୍ଟ କରବୁ।
ଯଦି ସୁପ୍ରିମକୋର୍ଟ ନି ଶୁଣିଲା ବେଲେ?
ସୁପ୍ରିମ କୋର୍ଟ ନି ଶୁଣିଲା ବେଲେ ଆର୍ କାଁ କରବୁ?
ନିରୁପାୟ ବଲ।
ନିରୁପାୟ ସରିଗଲା।
ହଁ।
ଦେଗାର ଭାଟିକେ ପଳେଇ ଆବୁ ଡାଇରେକ୍ଟ।
କାଁ କରବୁ ଇଘରେ?
ଦେଗାର ଭାଟିକେ ପଳେଇ ଆବୁ ଆର୍ ଏକେ ମାଡ଼କେ କଞ୍ଚା ମଦ 60 ଲିଟର ମାଗବୁ।
କଞ୍ଚା ମଦ?
କଞ୍ଚା ମଦ ଚାଖନା 12 ଚକନି କଞ୍ଚା ଘ ଖାଇଦେବୁ ଆର୍ ପଟ କରି ଯିବୁ।
ଆର୍ କେନ୍ତା କରବୁ ଚାଖନା?
ହସ୍ତେ ଧରି କେନ୍ଦୁ ବାରି ଯେ ମୁଖେ ପାରଇ ଶିରୁଣି, ସେ ଚନ୍ଦ୍ରସେନା ବୀର ଯାଉଛି ଚାଲି ମୋର ମା ମନେ ମୋର ଆଜ୍ଞା ମନେ হয় ହେଲେ ସର୍ବେ ବଲ ହରି ହରି ଓ।
ଆଗ ଖଣ୍ଡେ ଦୂର ରାଧା ମେଳ ବଟାଇ, ଆଗ ଖଣ୍ଡେ ଦୂର ରାଧା ମେଳେ ବଟାଇ, ମେଳେ ବଟାଇ, ଆଗ ଖଣ୍ଡେ ଦୂର ରାଧା ମେଳ ବଟାଇ, ଫେରି ଆସଇ, ଫେରି ଆସଇ, ରତ୍ନ ପଲଙ୍କେ ବସିଲେ ଯାଇ, ଫେରି ଆସଇ। ମଦରା ତ ଯାହା ବି ହେଲେ ଘର ବଲି କରିଥିଲେ। ଘରକେ ସୁନ୍ଦର ବୁଢ଼ାଟେ ବୋଲସନ୍, କେତେ ସୁନ୍ଦର ମନ ମନ ଫାଟି ଗଲେ ଚପରା, ହାଡ଼ ଫାଟି ଗଲେ ଖପରା।
ହଁ। ବୁଢ଼ାଟେ। ହଁ,
ଯାହାର ଯେ ପତି ନେଇ ତାହାର ଯେ ଗତି ନେଇ, ଯାହାର ଯେ ସ୍ତ୍ରୀ ନେଇ।
ଗତି ନେଇ, ତାର ଚୁରି ବି ନେଇ ବୋଲା।
ତମର ଦଦା ରଙ୍ଗ ହେଇକି ଥତ ହେଇକି ଜାଣା ବି ହେଉ, ମନୁଷ ଗୋଟେ ଅଛେ ବଲବାଟା କେନ୍ତା
ହଁ। ଖାଲି ମୁନୁର ଗୋଟେ ଥିଲେ କା କାମ ଦବା ଗୋ?
ହେନ୍ତା କେ ଇହାଦେ ଜୀବନ ଗୋ ମାମୁ ନନିଲ ଜିମା।
ଅଛେ ବୋଲ। ହଁ।
ଏ ଚାଲ ତମର ରସଲି ନେଲା,
ଏ
ଏ ଚାଲ ତମର ନବଛ ଇଲାଲ, ଆସୁଥିବେ ନନ୍ଦର ବଲା ରସିଆ ପିଲା।
ଆଗ କୁଜି କାଁ
ସତେ ଗୋ ମାମୁ ସେ ରସିଆ ପିଲା।
କୁଜି କାଁ ହେଲା ଯେ ହଉଛୁ ଗୋ?
ଆଗ ସେ ପିଲା କେନ୍ତାଟା ଜାନସ?
କେନ୍ତାଟା?
ବାଟେ ଘାଟେ ଦେଖିଲେ କେତେ କଥା କହେସନ୍, ମାଇ ମାଇ ବୋଲସନ୍ ଆରୁ।
ହଁ, ମାଇ ତ ବଲସି ନା ହେଲେ କାଁ ବଲବା ନା ହେଲେ ତତେ କାଁ ମାଝି ବଲବା ନା ହେଲା?
ଏ ଚାଲ ତମର ନବ ଛଇଲା, ଚାଲ ତମର ନବ ଛଇଲା, ଆସୁଥିବେ ନନ୍ଦର ବଲା ରସିଆ ପିଲା। ସତେ ଗୋ ମାମୁ ରସିଆ ପିଲା।